ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବିଛାରାଶି ମେ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅପଲୋଡ଼ ହେଇସାରିଲାଣି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ବିଛା ରାଶିର ବ୍ୟକ୍ତିମାନେ ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସ ସବୁବେଳେ ଆପଣ କାର୍ଯ୍ୟବ୍ୟସ୍ତ ରହିବେ ଏବଂ ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ କରିବେ। ଯେଉଁ ଅଡ଼ୁଆ ରଖିଥିଲେ ଆପଣମାନେ, ଯାହା ବି କିଛି ଲାଇଫ୍ରେ ଚାଲୁଥିଲା ସବୁ ଟେନସନ୍, ସେ ଟେନସନ୍କୁ ଆପଣ ଦୂର କରିବା ପାଇଁ ଚେଷ୍ଟା କରିବେ ଏବଂ ସମାଧାନ ମଧ୍ୟ କରିନେବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କିଛି ଖରାପ ସମସ୍ୟା ଦେଖାଯାଉନାହିଁ। ତଥାପି ମଧ୍ୟ ପ୍ରତ୍ୟେକ ଦିନ ଆପଣ ଶାରୀରିକ କିଛି କାମ କିମ୍ବା କିଛି ବ୍ୟାୟାମ କିମ୍ବା କିଛି ଯୋଗ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଦେହ ସବୁବେଳେ ଆପଣଙ୍କର ଫିଟ୍ ଆଣ୍ଡ ଫାଇନ୍ ରହିବ। ମନ ଯେହେତୁ ଆପଣଙ୍କର ଭଲ ରହିବ, ତେଣୁ ଡିସିସନ୍ ଯେକୌଣସି କାମ କିମ୍ବା ଯାହା ବି କିଛି କରିବେ, ଠିକ୍ କରିବେ। କାରଣ ଯେହେତୁ ମାଇଣ୍ଡ ଆପଣଙ୍କର ଭଲ ରହିବ, ତେଣୁ ଭାବିଚିନ୍ତି ତଥାପି ମଧ୍ୟ ଆପଣ କିଛି କାର୍ଯ୍ୟ କରନ୍ତୁ, ନହେଲେ ହଡ଼ବଡ଼େଇ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆୟ ରୋଜଗାର ମଧ୍ୟ ଭଲ ରହିବ। ରୋଜଗାର ମଧ୍ୟ ସେତେ ମାତ୍ରାରେ ମଧ୍ୟ କମ୍ ହେବାର ଦେଖାଯାଉନାହିଁ। ରୋଜଗାର ମଧ୍ୟ ଭଲ ଏ ମାସ ମଧ୍ୟ ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ଲୋକ ସମ୍ପର୍କ ସହିତ ଭଲ ରହିବ ଏବଂ ଚାକିରିରେ ମଧ୍ୟ ଲୋକ ସମ୍ପର୍କ ବଢ଼ିବ। ବ୍ୟବସାୟ ଯଦି କରୁଥିବେ, ଯଥେଷ୍ଟ ଲାଭ ମଧ୍ୟ ପାଇବା ସହିତ ବହୁତ କିଛି ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତେଣୁ ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏ ମାସ ଏବଂ ବ୍ୟବସାୟରେ ମଧ୍ୟ ଭଲ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଅବହେଳା ଘଟିବ। ତେଣୁ ପଢ଼ାପଢ଼ି ଯଦି କରୁଥାନ୍ତି, ଆପଣ ବିଦ୍ୟାର୍ଥୀ ହେଇଥାନ୍ତି, ତାହେଲେ ଟିକେ ପରିଶ୍ରମ ଅଧିକା କରନ୍ତୁ, ନହେଲେ ପଢ଼ାପଢ଼ିରେ ମଧ୍ୟ ଆପଣ ପଛେଇ ଯିବେ ଏବଂ ପଢ଼ାରେ ମଧ୍ୟ ଅବହେଳା ଦେଖାଯାଉଛି। ତେଣୁ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ସୁଖମୟ ଯିବ, କିନ୍ତୁ ମଝିରେ ମଝିରେ ମଧ୍ୟ କଳହ ଯୋଗ ଆଦି ସୃଷ୍ଟି ହେଇପାରେ। ସେଥିପାଇଁ ସତର୍କ ରହିକି ଚଳିବା ସହିତ ନିଜର ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଦୁଃଖ ପାଇବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ନିଶ୍ଚିତ ଏ ମାସ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ 15 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କର କିଛି ଜିନିଷ କିମ୍ବା କିଛି ଦ୍ରବ୍ୟ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଆକସ୍ମିକ ଭାବେ ଭାଙ୍ଗିଯିବ କିମ୍ବା ହଜିଯିବ, ଯେଉଁଦ୍ୱାରା କି ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଆପଣଙ୍କର କିଛି ପ୍ରିୟ ଜିନିଷ ଯାହା ବି ବ୍ୟବହାର କରୁଛନ୍ତି, ସତର୍କତା ସହିତ ବ୍ୟବହାର କରନ୍ତୁ, ନହେଲେ ଭାଙ୍ଗି ଯାଇପାରେ, ନହେଲେ ହଜି ଯାଇପାରେ। 16 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ଟେନସନ୍ ରହିପାରନ୍ତି। ତେଣୁ ଏହି ଦିନ ଯଦି ପାରିବେ, ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ 17 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ନୀରବ ଭାବ ରହିବେ, ମନ ଟିକେ ଦୁଃଖ ରହିପାରେ। ନିଜ ଫ୍ୟାମିଲିକୁ ନେଇ, ନିଜ ଲାଇଫକୁ ନେଇକି, କୌଣସି କଥାକୁ ନେଇ ମଧ୍ୟ ଆପଣ ମାଇଣ୍ଡ ଟେନସନ୍ ରହିପାରେ, ନୀରବ ଭାବ ରହିପାରିବେ। ତେଣୁ ଏହି ଦିନ ଯଦି ପାରିବେ, ହନୁମାନ ଚାଳିଶା ବହି ଟିକେ ମଧ୍ୟ ସକାଳୁ ପଢ଼ନ୍ତୁ, ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। 18 ତାରିଖ ଦିନ ପରଚର୍ଚ୍ଚାରେ ଦିନ କଟିପାରେ। କେବେ ବି ଆପଣ ମନେ ରଖନ୍ତୁ, ପରଚର୍ଚ୍ଚା କରିବା ଅପେକ୍ଷା ସବୁବେଳେ ନିଜ ଚର୍ଚ୍ଚା କରନ୍ତୁ। ନିଜେ କେମିତି ଉନ୍ନତି କରିବେ, ନିଜେ କେମିତି ଫ୍ୟାମିଲି ସକ୍ସେସ୍ ହେବେ, ନିଜେ କେମିତି ସବୁ କ୍ଷେତ୍ରରେ ସଫଳତା ପାଇବେ, ସବୁବେଳେ ଚିନ୍ତା କରନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୁରେଇ, ସମୟ ବର୍ବାଦ ନ କରି ନିଜ ଲାଇଫକୁ କେମିତି ଉନ୍ନତି କରିବେ, ସେ କଥାରେ ମଧ୍ୟ ଚିନ୍ତା କରନ୍ତୁ। 19 ତାରିଖ ଦିନ କୌଣସି କାମ ଆପଣ ଠିକ୍ ଭାବରେ କରିବେ ନାହିଁ, ସବୁ କାମକୁ ଏପଟ ସେପଟ କରିଦେଇ ପାରନ୍ତି।
ତେଣୁ ଏହି ଦିନ କିଛି ଏମିତି କିଛି କାର୍ଯ୍ୟ ନ କରନ୍ତୁ ଯେଉଁ କାମ ମଧ୍ୟ ପଛରେ ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିପାରେ। ତେଣୁ ଏହି ଦିନ ଟିକେ ସତର୍କ ହେଇକି ଚଳିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 20 ତାରିଖ ଦିନ ଅଯଥା ଦ୍ୱନ୍ଦ୍ୱରେ ମଧ୍ୟ ଫସିପାରିବେ। ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର କିଛି କହିବାର ନାହିଁ କି ସେ ଜାଗାରେ ଆପଣ କହିବାର ହିଁ ଜରୁରତ ନାହିଁ, ସେ ଜାଗାରେ ମୁଣ୍ଡ ନ ପୁରାଇ ଅଯଥାର ଫାଲତୁ କଥାରେ ଝଗଡ଼ାରେ ଯଦି ମୁଣ୍ଡ ପୁରାଇବେ, ଆପଣଙ୍କୁ ଦ୍ୱନ୍ଦ୍ୱ ହେବ, ଆପଣଙ୍କର ସମ୍ମାନ ହାନି ହେବ। ତେଣୁ ସେସବୁ କାମରେ ଏମିତି କିଛି ଜାଗାରେ ଯଦି ଏମିତି କିଛି ହେଉଥାଏ, ଆପଣ ସେ ଜାଗାକୁ ନ ଯିବା ଦରକାର କିମ୍ବା କାହାରି କଥାରେ ଅଯଥାରେ ମୁଣ୍ଡ ନ ପୁରାଇବା ଆପଣଙ୍କ ପାଇଁ ଭଲ। ତା ସହିତ 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତେଣୁ ଶତ୍ରୁମାନେ ଆପଣଙ୍କୁ ଡରେଇବେ କିମ୍ବା ଭୟ ଦେଖାଇବେ କିମ୍ବା ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଏହି ଦିନ ସକାଳୁ ଶିବ ମନ୍ଦିର କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିରରେ ଘିଅ ଦୀପଟିଏ ଦିଅନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିରରେ ରାଶି ତେଲ ଦୀପଟିଏ ଅର୍ପଣ କରି ଭଗବାନଙ୍କ ଶରଣରେ ରୁହନ୍ତୁ। ନିଶ୍ଚିତ ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। 22 ତାରିଖ ଦିନ କୌଣସି କଥାକୁ ନେଇ ନିରାଶ ଭାବ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅସମଞ୍ଜସ ହେଇପାରେ, କଳି ଝଗଡ଼ା ଟିକେ ହେଇପାରେ। ସେଥିପାଇଁ ଟିକେ ମଧ୍ୟ ଠିକ୍ ଭାବରେ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ, ଅଯଥାରେ ମଧ୍ୟ ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। 23 ତାରିଖ ଦିନ ଘାତଚନ୍ଦ୍ର ଥିବାରୁ ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କତା ଚଲାନ୍ତୁ ଏବଂ ସକାଳୁ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ। 24 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ କଷ୍ଟ ହେଇପାରେ, ସେଥିପାଇଁ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। ଯଦି ପାରିବେ ଏହି ଦିନ ବଡ଼ମାନଙ୍କର ମଧ୍ୟ ପାଦ ଛୁଇଁ ଦିନଟିକୁ ଭଲରେ କାଟିବ, ଯଦି ବଡ଼ମାନଙ୍କର ପାଦ ଛୁଇଁ ଦିନ ଆରମ୍ଭ କରିବେ। 25 ତାରିଖ ଦିନ ଧନ କ୍ଷୟ ହେବାର ଦେଖାଯାଉଛି। ଭାବି ଚିନ୍ତି ଧନକୁ ଆପଣ ଖର୍ଚ୍ଚ କରନ୍ତୁ କିମ୍ବା କାହାକୁ ଦିଅନ୍ତୁ, ନହେଲେ ସେ ଧନ ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ନ ହେଇପାରେ। 26 ତାରିଖ ଦିନ ସୁଖ ହାନି ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ କଳିଆ ଝଗଡ଼ା ଆଦି ସମସ୍ୟା ଉପୁଜିପାରେ, ସତର୍କ ହୁଅନ୍ତୁ। 27 ତାରିଖ ଦିନ ସେବା ପୂଜା କରିବେ, ଦାନ ଧର୍ମ କରିବେ, ନିଶ୍ଚିତ କରନ୍ତୁ। ଯେତେ ଦାନ ଧର୍ମ ପୂଜା ଅର୍ଚ୍ଚନା କରିବେ ଆପଣ ପାଇଁ ଭଲ। 28 ତାରିଖ ଦିନ ଭ୍ରମଣ ଯୋଗ ଦେଖାଯାଉଛି, କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଦୂର ସ୍ଥାନ ଆପଣ ଯାଇପାରନ୍ତି। 29 ତାରିଖ ଦିନ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ, ତେଣୁ ପରିଶ୍ରମ ନିଶ୍ଚିତ କରନ୍ତୁ ଏବଂ ସଫଳତା ମଧ୍ୟ ଆପଣଙ୍କ ପାଖେ ପାଖେ ରହିବ। 30 ତାରିଖ ଦିନ ସୁଖ ସମ୍ମାନ ମିଳିବ ଏବଂ ସବୁ କାମରେ ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ 30 ତାରିଖ ଦିନ ଭଲରେ ଯିବ। 31 ତାରିଖ ଦିନ ଧନ ଯୋଗ, ଆୟ ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ସୁଖରେ ରହିବ। ତା ସହିତ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ନିଜର ବାଣୀକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଉପର ପଡ଼ି କାହାରି କଥାରେ ମଧ୍ୟ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଆପଣ କୌଣସି ଲୋକ ନ ଡାକୁଛି କିମ୍ବା କୌଣସି ଲୋକ ଆପଣଙ୍କୁ କିଛି ନ ପଚାରୁଛି, ଉଭୁଡ଼ା ପଡ଼ି କିଛି କୁହନ୍ତୁ ନାହିଁ। ତା ସହିତ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଉଥାନ୍ତୁ, ବଡ଼ମାନଙ୍କୁ ସମ୍ମାନ କରୁଥାନ୍ତୁ। ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। ଏବଂ ଇନକମ୍ କରୁଥିବା ଟଙ୍କାରୁ କିଛି ଦାନ ପୁଣ୍ୟ ପ୍ରତ୍ୟେକ ମାସ କରନ୍ତୁ, ଧନ ସମସ୍ୟା ମଧ୍ୟ ଦୂର ହେବ। ଅତ୍ୟଧିକ ଯଦି ମାନସିକ ଅଶାନ୍ତି ହେଉଥାଏ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ, ଆପଣ ପାଇଁ ବହୁତ ଭଲ ରହିବ। ତା ସହିତ ବଡ଼କୁ ସବୁବେଳେ ସମ୍ମାନ କରନ୍ତୁ, ଆପଣଠୁ ବୟସର ଯେଉଁମାନେ ବଡ଼ ସେମାନଙ୍କୁ କେବେ ଅବମାନନା କରନ୍ତୁ ନାହିଁ, ନାରୀ ଜାତିକୁ କେବେ ଅବମାନନା କରନ୍ତୁ ନାହିଁ ଏବଂ ଦାନ ପୁଣ୍ୟ ମଝିରେ ମଝିରେ କରୁଥାନ୍ତୁ, ଦୁଃଖୀ ଗରିବଙ୍କୁ ସେବା କରୁଥାନ୍ତୁ, ସବୁ କ୍ଷେତ୍ରରେ ସଫଳତା ଆପଣ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।